ଏସବୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଉ ଅବା ଗାଡ଼ିର କାଗଜପତ୍ର, ସବୁ ନକଲି। ଆଉ ଏସବୁ ତିଆରି କରିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। କାରଣ ରାଜଧାନୀର ବିଭିନ୍ନ ମଲ୍, ମାର୍କେଟ ଅଞ୍ଚଳରୁ ଚୋରି ହୋଇଥିବା ଏସବୁ ବାଇକ୍ରେ ଏହି ଫେକ୍ ନମ୍ବର ପ୍ଲେଟ୍ ଲଗାଯାଇଥିଲା। ଚୋରା ଗାଡ଼ିରେ ଜାଲ୍ କାଗଜପତ୍ର ସହିତ ନକଲି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ମାର୍କେଟରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନାଁରେ ବିକ୍ରି କରାଯାଉଥିଲା। ଏଭଳି ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୩୫ଟି ଚୋରି ବାଇକ୍ ଜବତ କରାଯାଇଛି। ଖାଲି ଏତିକି ନୁହେଁ, ୪୦ଟି ଫେକ୍ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍, ୭ଟି ଫେକ୍ ଆରସି ସ୍ମାର୍ଟ କାର୍ଡ ଏବଂ ବହୁ ଡୁପ୍ଲିକେଟ୍ ଚାବି ଜବତ ହୋଇଛି ଗ୍ୟାଙ୍ଗଠାରୁ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଅଞ୍ଚଳର କ୍ରିଷ୍ଣା ଦାସ, ପ୍ରଭାତ କୁମାର ନାୟକ, ରମେଶ ପୃଷ୍ଟି ଏବଂ କନ୍ଧମାଳର ଛିକୁଣ୍ଟା ନାୟକ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ପରେ ସେଗୁଡ଼ିକୁ ଗ୍ରାମାଞ୍ଚଳରେ ବିକ୍ରି କରିଦେଉଥିଲେ।
ଏମାନେ ଫେକ୍ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ତା ସହିତ ତାର ଯେତେ ବି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଅନ୍ୟ ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟ ମଧ୍ୟ ଏମାନେ ତିଆରି କରୁଛନ୍ତି। ଆଉ ପୁରା ତାକୁ ଓରିଜିନାଲ ଡକ୍ୟୁମେଣ୍ଟ ଟାଇପ୍ର ତିଆରି କରିଦେଇକି ତାପରେ ତାକୁ ଇଣ୍ଟେରିୟର ଏରିଆଜ, ଯେମିତିକି କନ୍ଧମାଳ, କଳାହାଣ୍ଡି, ଏସବୁ ଏରିଆଜକୁ ଏମାନେ ତାକୁ ଟ୍ରାନ୍ସଫର ସେ ବିକ୍ରି କରିଦେଉଛନ୍ତି।
ଏ ଗ୍ୟାଙ୍ଗର ଚୋରି ତରିକା କିଛି ଏଭଳି ଥିଲା। ଦୁଇ ଜଣ ଏକ ବାଇକ୍ରେ ସାଙ୍ଗ ହୋଇ ଆସନ୍ତି ଆଉ ବାଇକ୍ ଚୋରି କରି ଅଲଗା ଅଲଗା ହୋଇ ଫେରାର ହୋଇଯାଆନ୍ତି, ଯାହାର ଭିଡିଓ ପୋଲିସ ହାତରେ ଲାଗିବା ପରେ ଗ୍ୟାଙ୍ଗର ପତ୍ତା ପାଇଥିଲା ପୋଲିସ। ରାଜଧାନୀରୁ ବାଇକ୍ ଚୋରି କରିବା ପରେ ସେଥିରେ ଏମାନେ ଫେକ୍ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଥିଲେ ଆଉ ଜାଲ୍ କାଗଜପତ୍ର ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକୁ କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ବିକ୍ରି କରିଦେଉଥିଲେ।
ବହୁତ ପ୍ରଫେସନାଲି ବାଇକ୍ ଲିଫ୍ଟିଂ କରୁଛନ୍ତି। ଆଉ ଇମିଡ଼ିଏଟଲି ଏମାନଙ୍କ ପାଖରେ ଯେତେବେଳେ ବି ଆସୁଛନ୍ତି, ପାଖାପାଖି 25-30 ଚାବି ରହୁଛି, କିଜ୍ ରହୁଛି। ଆଉ କିଜ୍କୁ ଏମାନେ ବାଇକ୍ରେ ଲଗାଇକି ୱିଦିନ୍ ସେକେଣ୍ଡ ସେମାନେ ବାଇକ୍ ଚୋରି କରିଦେଉଛନ୍ତି। ଆଉ ତାପରେ ଏସବୁ ଏମାନଙ୍କର ଯେଉଁ ଆକ୍ଟିଭିଟି ଅଛି ସେଇଟା ଚାଲୁଛି।
୮୦ରୁ ଅଧିକ ବାଇକ୍ ଚୋରି କରିଥିବା ଏହି ଗ୍ୟାଙ୍ଗକୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ଆଣିବ କ୍ୟାପିଟାଲ ଥାନା ପୋଲିସ।
ତାଙ୍କଠାରୁ ଏବେ ୩୫ଟି ଗାଡ଼ି ଜବତ କରାଯାଇଛି। ଆହୁରି ଗାଡ଼ି ଜବତ କରିବା ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।